ପିପିଲି ଫାଇଟ୍ ଭୋଟ ପରେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଇଭିଏମ୍ ଜଗିଛନ୍ତି ଏକ ପ୍ଲାଟୁନ୍ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ। 3 ତାରିଖରେ ଗଣତି ପାଇଁ ପ୍ରସ୍ତୁତି। ସେପଟେ ରେଜଲ୍ଟ ଆସିବା ଆଗରୁ କଂଗ୍ରେସର ସରେଣ୍ଡର। ଭୋଟ ପ୍ରତିଶତ ବଢ଼ିଥିବାରୁ ବିଜୟ ନେଇ ବିଜେଡି ବିଜେପିର ଦାବି ଜୋର। ପୁଣି ପଛକୁ ଯିବ କଂଗ୍ରେସ। ପ୍ରଦୀପଙ୍କ ଦଳ ଛାଡ଼ିବା ଚର୍ଚ୍ଚା ପରେ ଦିଲ୍ଲୀରୁ ଆସିଲା ଡାକରା। ରାହୁଲଙ୍କୁ ଭେଟିବାକୁ ଗଲେ ରାଜ୍ୟ କାର୍ଯ୍ୟକାରୀ ସଭାପତି। ତେଣେ ପୁଣି ଜୋର ଧରିଲା ନିରଞ୍ଜନ ହଟାଅ ଅଭିଯାନ। ବନ୍ଧୁ ମିଳନ ବାହାନାରେ ମୁକିମଙ୍କ ଘରେ ମେଳି, ପଦାରେ ଦଳର ଅନ୍ତଃକନ୍ଦଳ। ମୁଣ୍ଡଳି ଟ୍ରାଜେଡିର ପୋଷ୍ଟମର୍ଟମ ପାର୍ଟ 3। ହାତୀ ଉପରକୁ ବାଣ ମାରିଥିଲେ ବନ କର୍ମଚାରୀ। ଏକ୍ସକ୍ଲୁସିଭ ଭିଡିଓରୁ ହେଲା ସ୍ପଷ୍ଟ। ଦନ୍ତାକୁ ରକେଟ ମାଡ଼ ବେଳେ ଉପସ୍ଥିତ ଥିଲେ ପିସିସିଏଫ୍। ସୁପ୍ରିମକୋର୍ଟ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ କରି ନୀରବ ବନବାବୁ। ଉଠିଲା ପ୍ରଶ୍ନ, ଦୋଷୀ କେମିତି କରିବ ନିଜ ଦୋଷର ତଦନ୍ତ? ପଞ୍ଜାବରେ ଛୁଟୁଛି ଘଡ଼ିକେ ଘୋଡ଼ା। କଂଗ୍ରେସ ଡଙ୍ଗାକୁ ବୁଡ଼ାଇ ପାରନ୍ତି ଅମରିନ୍ଦର ସିଂ। 15 ଦିନ ଭିତରେ କ୍ୟାପ୍ଟେନ୍ ଲଞ୍ଚ କରିବେ ପଞ୍ଜାବ ବିକାଶ ପାର୍ଟି। ଦଳରେ ସାମିଲ ହୋଇପାରନ୍ତି ବହୁ କଂଗ୍ରେସ ନେତା। ଏପଟେ ଦିଲ୍ଲୀରେ ମୋଦି ଚନ୍ନି ଭେଟଘାଟ। କର୍ତ୍ତାରପୁର କରିଡର ଏବଂ କୃଷକଙ୍କୁ ନେଇ ଆଲୋଚନା। ୟୁକେକୁ ଭାରତର କଡ଼ା ଜବାବ। 10 ଦିନ କ୍ୱାରେଣ୍ଟାଇନରେ ରହିବେ ବ୍ରିଟେନରୁ ଆସୁଥିବା ଯାତ୍ରୀ। ଏୟାରପୋର୍ଟରେ ହେବ କରୋନା ଟେଷ୍ଟ। ଭ୍ୟାକ୍ସିନ୍ ନେଇ ସାରିଥିବା ଭାରତୀୟଙ୍କୁ କଟକଣା ମୁକ୍ତ କରୁନଥିଲା ବ୍ରିଟେନ। ଯାଜପୁରରେ ସକ୍ରିୟ ପୋଲିସ। ମାସେ ପରେ ବି ଅପରାଧୀଙ୍କର ଟେର ପାଉନି ପୋଲିସ। ଉଭୟ ବାଣପୁର ଏବଂ ମଙ୍ଗଳପୁର ହତ୍ୟାକାଣ୍ଡ ମାମଲାରେ ପୋଲିସ ଉପରେ ପ୍ରଶ୍ନ ଉଠାଇଲେ ପୀଡ଼ିତ ପରିବାର। ବଳ ସାଉଁଟି ସ୍ଥଳଭାଗ ମୁହାଁ ବାତ୍ୟା ଶାହିନ। ସାମୁଦ୍ରିକ ଝଡ଼ରେ ପରିଣତ। ଆରବ ସାଗରରେ ସୃଷ୍ଟ ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଓଡ଼ିଶାକୁ ବିପଦ ନଥିବା ପାଣିପାଗ କେନ୍ଦ୍ରର ସୂଚନା।